ଖଣି ଅଞ୍ଚଳରୁ ବିଭିନ୍ନ ଉପାୟରେ ଚାଲିଛି ଲୁହାପଥର ଚୋରାଚାଲାଣ। କେବେ ଧରା ପଡୁଛି ତ କେବେ ପଡୁନାହିଁ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସ ଏମିତି ଚୋରା ଲୁହାପଥର ବୋଝେଇ ଏକ ହାଇୱା ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ସୂଚନା ମୁତାବକ, କୋଇଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ଗ୍ରେୱାଲ ମାଇନ୍ସରୁ ବଡ଼ବିଲ ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟକୁ ଲୁହାପଥର ଲୋଡ୍ ନେଇ ଆସିଥିବା OD 09 P 0947 number ବିଶିଷ୍ଟ ଏକ ହାଇୱା ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟରେ ମାଲ ଖାଲି ନକରି ଅନ୍ୟତ୍ର ବିକ୍ରି କରିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ କଲେଜ ପାର୍କିଂ ନିକଟରୁ ଉକ୍ତ ହାଇୱାକୁ ଜବତ କରିବା ସହ ଗାଡ଼ି ମାଲିକ ଅନିଲ ମହାକୁଡ଼ ଓ ଡ୍ରାଇଭର ଏମଡି ଦିୱାଲେର ଦୁଇ ଜଣଙ୍କୁ ଗିରଫ କରି ଶନିବାର କୋର୍ଟ ଚାଲାଣ କରିଛି। ପୋଲିସ ଠାରୁ ମିଳିଥିବା ସୂଚନା ଅନୁସାରେ, ଏହି ହାଇୱା ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟରେ ମାଲ ଖାଲି ନକରି କିନ୍ତୁ ସେଠାରୁ ଲୋଡ ଚାଲାଣ ରିସିଭ କରି ଅନ୍ୟତ୍ର ବିକ୍ରି କରିବାକୁ ଚେଷ୍ଟା କରୁଥିଲା। ତେଣୁ ଏହି ଲୁହାପଥର ଚୋରାଚାଲାଣ ଘଟଣାରେ ଦାୟିତ୍ୱରେ ଥିବା ଜଗନ୍ନାଥ ଷ୍ଟିଲ୍ କର୍ମଚାରୀ, ସୁରକ୍ଷା ଗାର୍ଡଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଇଛି। ମାତ୍ର କେବଳ ଗାଡ଼ି ମାଲିକ ଓ ଡ୍ରାଇଭର ଗିରଫ ହୋଇଥିବା ବେଳେ ଅନ୍ୟ କାହାରିଙ୍କୁ ଗିରଫ କରାଯାଇ ନାହିଁ, ଯାହା ଉପରେ ତଦନ୍ତ ଜାରି ରଖିଥିବା ବଡ଼ବିଲ ଥାନା ଆଇଆଇସି ଶ୍ରୀ ଅଶୋକ କୁମାର ନାୟକ ସୂଚନା ଦେଇଛନ୍ତି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ଇଟ୍ ନ୍ୟୁଜ୍ ଓଡ଼ିଆ।